ଚୁଡିଆଲାଞ୍ଜି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। 7 ଦିନ ଭିତରେ ଚୁଡିଆଲାଞ୍ଜି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ଜରଡ଼ା ପୋଲିସ। ଜରଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡିଆଲାଞ୍ଜି ଗ୍ରାମରେ ଗତ 19 ତାରିଖ ଦିନ ବନ୍ଦ ଘରୁ ମିଳିଥିଲା ମା ପୁଅଙ୍କ ମୃତଦେହ। ମୃତକ ମା ପୁଅ ଥିଲେ ଚୁଡିଆଲାଞ୍ଜି ଗ୍ରାମର ଡି ମୋହନ ରାଓଙ୍କ ସ୍ତ୍ରୀ ଡି ନୀଲାବେଣୀ ଓ ତାଙ୍କ 7 ବର୍ଷର ପୁଅ ରିଷି। ଦୁହିଁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିଲା। କିନ୍ତୁ ଏହା ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରମାଣିତ କରିଛି ଜରଡ଼ା ପୋଲିସ। ପରକୀୟା ପ୍ରୀତିକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ମାଇ ଭଣଜାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜରଡ଼ା ପୋଲିସ। ତେବେ ପୂରା ଘଟଣା ଜାଣିଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ। ପାପ ସମ୍ପର୍କ ଯେ କେତେ ଭୟଙ୍କର ଓ ନିଷ୍ଠୁର ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। କୁହାଯାଏ, ମାମୁଁ ମାଇଁଙ୍କ ସହ ଭଣଜା ଭାଣିଜୀଙ୍କ ସମ୍ପର୍କ ଅତି ପବିତ୍ରତାର ସମ୍ପର୍କ। ହେଲେ ଏଭଳି ପବିତ୍ର ସମ୍ପର୍କରେ ଯେବେ ପାପ ପଶିଯାଏ, ସବୁ କିଛି କିଭଳି ଛାରଖାର ହୋଇଯାଏ, ଚୁଡିଆଲାଞ୍ଜି ଡବଲ ମର୍ଡର ଘଟଣା ତାର ସାକ୍ଷୀ ବନିଯାଏ। କିନ୍ତୁ ପାପ ଯେ କେବେ ଲୁଚି ରହେନା, ଦିନେ ନା ଦିନେ ତାହା ଲୋକଲୋଚନକୁ ଆସିଯାଏ। ଠିକ୍ ସେହିଭଳି ମାତ୍ର 7 ଦିନ ଭିତରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଚୁଡିଆଲାଞ୍ଜି ଡବଲ ମର୍ଡର ଘଟଣାରେ ଡି ମୋହନ ରାଓଙ୍କ ମଝିଆ ଭାଇଙ୍କ ସ୍ତ୍ରୀ ଡି ଗୁନାମା ଓ ତାଙ୍କ ଭଣଜା ଡି ଦେବେନ୍ଦ୍ରଙ୍କ ହାତ ଥିବା ନେଇ ଖୁଲାସା କଲେ ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ। ଥାନା ଅଧିକାରୀଙ୍କ ସୂଚନା ଅନୁସାରେ, ଗତ କିଛି ଦିନ ଧରି ହତ୍ୟାକାରୀ ମାଇ ଡି ଗୁନାମା ଓ ଭଣଜା ଡି ଦେବେନ୍ଦ୍ରଙ୍କ ଭିତରେ ଚାଲିଥିଲା ଅନୈତିକ ସମ୍ପର୍କ। ମାଇ ଓ ଭଣଜାର ଏହି ଅନୈତିକ ପାପ ସମ୍ପର୍କକୁ ଦେଖି ନେଇଥିଲେ ନୀଳାବେଣୀ, ଯେଉଁଥିପାଇଁ ତାଙ୍କୁ ସବୁଦିନ ଲାଗି ରାସ୍ତାରୁ ହଟାଇବାକୁ ଯୋଜନା କରିଦେଲେ ହତ୍ୟାକାରୀ ମାଇ ଭଣଜା। ହେଲେ ଏହି ଜଘନ୍ୟ ଲୋମହର୍ଷଣକାରୀ ଘଟଣା ଏଇଠି ଥମିନଥିଲା। ମାକୁ ତଣ୍ଟି ଚିପି ହତ୍ୟା କରୁଥିବା ବେଳେ ସବୁ କିଛି ଦେଖିଦେଇଥିଲା ମୋହନଙ୍କ 7 ବର୍ଷର କୁନି ପୁଅ। ତେଣୁ ତା ଜୀବନ ଦୀପକୁ ମଧ୍ୟ ସବୁଦିନ ପାଇଁ ଲିଭାଇ ଦେବାକୁ ପଛାଇ ନଥିଲେ ନୃଶଂସ ହତ୍ୟାକାରୀ। ଚାହୁଁ ଚାହୁଁ ନିମିଷକେ ଲିଭିଗଲା ଉଭୟ ମା ପୁଅଙ୍କ ଜୀବନ। ସତରେ ମଣିଷ ଗୋଟେ ପାପକୁ ଲୁଚାଇବାକୁ ଯାଇ କେତେ ଯେ ପାପ କରିବସେ, ତାହା ସେ ନିଜେ ବି ଜାଣେ ନାହିଁ। ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେବା ପରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଉଭୟ ମାଇ ଭଣଜାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜରଡ଼ା ପୋଲିସକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ଆମେ ଆସିଲୁ ଚୁଡ଼ିଆଲାଞ୍ଜି ଗ୍ରାମରୁ। ଆମର 19 ତାରିଖ ଦିନ ଗୋଟେ ମର୍ଡର ହେଇଥିଲା, ଡବଲ ମର୍ଡର। ଗୋଟେ ସ୍ତ୍ରୀକୁ ଆଉ ଗୋଟେ ପିଲାକୁ ମରା ହେଇଥିଲା। ଆଉ ସେ ବିଷୟରେ ଆମେ ଗାଁରେ ଏ ପୂର୍ବରୁ ମିଟିଂ କରିକି ବସିଥିଲୁ। ପୋଲିସକୁ ଏଫଆଇଆର ଦିଆହେଲା, ପୋଲିସ ଇନଭେଷ୍ଟିଗେସନ କଲେ। 3 ଦିନ ଭିତରେ ପୋଲିସ ଏକ୍ୟୁଜଡ ଦୁଇଟା ଧରିକି ଯାଇଛନ୍ତି। ପୋଲିସ ବାଲାକୁ ଆମ ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ଆସି କହିବାର ଉଦ୍ଦେଶ୍ୟଟା ହେଲା, ଏ କେସ୍ଟାରେ ଆହୁରି କେତେ ଲୋକ ଅଛନ୍ତି, ସେମାନଙ୍କୁ ଆମ ଗାଁ ତରଫରୁ କେଉଁଠି କ'ଣ ସାକ୍ଷୀ ଦରକାର, ଆଟ୍ ଏନି ମୋମେଣ୍ଟ ଯିଏ ଡାକିଲେ ପୋଲିସ ଷ୍ଟେସନ ଯିବା ପାଇଁ ଆମେ ରେଡ଼ିରେ ଅଛୁ। ସେଥିପାଇଁ ପୁନର୍ବାର ପୋଲିସକୁ ଅନୁରୋଧ କରୁଛୁ, ପୋଲିସ ଥ୍ରୁରେ ପ୍ରପର ଇନଭେଷ୍ଟିଗେସନ ହେଇକରି ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ଉପରେ ଗୁରୁତ୍ୱ ଦେଇକରି ଡିଏସ୍ପି ମହୋଦୟକୁ ଅନୁରୋଧ କରୁଛୁ, ଆ ଉପରେ ପୁରା ଗୁରୁତ୍ୱ ଦେଇକରି ଏକ୍ୟୁଜଡକୁ as quickly as possible arrest କରନ୍ତୁ।
ଆଜି ଆସିଥିଲୁ ଆମ ଗାଁର ଯେଉଁ ଦୁଇଟା ଏକ୍ୟୁଜ୍ ଧରିଛନ୍ତି, ସେମାନଙ୍କ ପାଇଁ କ'ଣ ଷ୍ଟେପ୍ ନେବେ, କ'ଣ ନାହିଁ, ସେ ବିଷୟ ନେଇ ବୁଝିବା ପାଇଁ ଆଉ ଆମ ଗାଁରେ ଯେକୌଣସି ସାହାଯ୍ୟ ଦରକାର ପଡ଼ିଲେ ଆମେ ଦେବୁ ବୋଲି ଆସିଥିଲୁ।
ଗଞ୍ଜାମରୁ ଆଲି ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।